ନୂଆପଡ଼ା ଜିଲ୍ଲାରେ ମକାର ଅଭାବ ବିକ୍ରି ଚାଷୀଙ୍କୁ ହତାଶ କରିଛି। ଚଳିତ ବର୍ଷ ଜିଲ୍ଲାରେ 7655 ହେକ୍ଟର ଜମିରେ ମକା ଚାଷ କରିଥିଲେ ଚାଷୀ। ବର୍ତ୍ତମାନ ଚାଷୀଙ୍କ ଘରେ ଘରେ ମକା ଅମଳ କରି ରଖାଯାଇଥିଲେ ବି ମଣ୍ଡି ବ୍ୟବସ୍ଥା ହେଉନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ଆମର ବୀଜା ଦେଇଥିନୁ 2250 ଟଙ୍କା। ହେତୁ ବିକ୍ରି କରବା ବେଲେ ଆମର ହଉଛେ 1600, କିଏ କହୁଛେ 1500। ତ ଗଲା ବର୍ଷ 2250ରେ ଆମେ ବିକ୍ରି କରିଥିନୁ, ମକା ଚାଷ କରିଥିନୁ ଯେ, ଆଉ ଇ ବର୍ଷ ପୁରା ରେଟ୍ଟା କମି ଯାଉଛି ଯେ ଆମେ ଚାଷ କଲାର ଆଜ୍ଞା ଆମର ଖତ ସାର ତ ଗଲା, DAP ନଉଛନ୍ 1900, ପୋଟାସ୍ ନଉଛନ୍ 2000, ଏନ୍ତା କରି କରି ରେଟ୍ ନଉଛନ୍ ବେଲେ ଆର୍ ମକା ଚାଷ କରି କରି ଆମର ଫାଇଦା କାଣା ଚାଷ କରି କରି ଆଜ୍ଞା? ସେଥିଲାଗି ଆମକେ ମକା ରେଟ୍ ବି ଯେତେ ଲଗେଇଥିସନ୍, ମକା ରେଟ୍ ବି ହେତ୍କି ଦେବେ। ବର୍ଷକେ ବର୍ଷ ରେଟ୍ ବଢ଼ବାର୍ କଥା, ବର୍ଷକେ ବର୍ଷ କମି ଆସୁଛି ଆମ ମକା। ଧାନର ରେଟ୍ ତ ବଢ଼ୁଛେ ବୋଲେ ମକା ରେଟ୍ କେ ଆଜି କମି ଯାଉଛି ସାର୍। ସେଥିର୍ଲାଗି ଆମେ ମା ମାନେ ସବେ କହିଛୁଁ ଆଉ ମକା ମାନେ ସବୁ ଷ୍ଟକ୍ ରହିଯାଇଛେ। ଏ ବର୍ଷ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଗୋଟେ ବି ଥିଲା, ଆମର MLA ମରି ଯାଇଥିଲେ। MLA ଥିଲା ବେଲେ ରାଜୁ ଢୋଲକିଆ ତ ରେଟ୍ ଥିଲା। ଆଉ ଏବେ ସେ ଫୁଲଛାପ ଆସିଲେ ବି ସେ ସରକାର ତ ସେ ଯୋଜନା ତ କରିଛନ୍ ନା, ଯୋଜନା ତ କଟିନି ଯିବାର, ଗଭର୍ଣ୍ଣମେଣ୍ଟ ତ ବଦଲିନି ଯିବାର, ସେ ଗୋଟେ ଗଭର୍ଣ୍ଣମେଣ୍ଟ ସବୁ କିଛି ଏମିତି ତ ବଦଲେଇ ଦିଅ। ମକା ଯଦି ବଦଲଉଛନ୍ ବେଲେ, ଚାଷୀକେ ଯଦି ବୁଡ଼ାବାର ଅଛି ବେଲେ ଟୁପ୍ କରି ବୁଡ଼େଇ ଦିଅନ୍। ଆମେ କେ ଜବ୍ କରୁଛୁ ଯେ ଆଜ୍ଞା, ଆମକେ ଜବ୍ର ପଇସା ଦିଅନ୍ତୁନି ବଲି ଯିବାର। ଆମର ଚାଷୀର ଯେନ୍ଟା ଉର୍ଜନ ହେଇଛେ ସେ ରେଟ୍ରେ ଆମକେ ବିକିବା ବେଲେ କାଜେ କମ୍ କରୁଛନ୍, ତାକରୁ ଆଣିଲା ବେଲେ କାଜେ ରେଟ୍ କରୁଛନ୍ ଯେ ସେଟା ଆପଣ ଟିକେ ବୁଝିଦେବେ।
କାଣା କହବ?
ହଁ, ମଣ୍ଡି ଆମ ଏରିଆରେ ଦେବେ, ଯେନ୍ତା କି ଧାନ ମଣ୍ଡି ଗୋଟେ ଦେଲେ ହେନ୍ତା ଆମକେ ମକା ମଣ୍ଡି ଗୋଟେ ଦେବେ ପାଖେ। ଆମେ ଯଦି ମଣ୍ଡିକେ ନିଅ ବୋଇଲେ ଆଜ୍ଞା, ଆମେ ଗାଡ଼ିର ଏଖା 10,000 ଦେମୁ ବୋଇଲେ 20, 25, 30 ପକେଟ୍କେ ଏତ୍କି ଦୂର 20,000 ଦେମୁ, ଗାଡ଼ି ନେମୁ ଯେ ଆମକେ କେଁ ଫାଇଦା ହେବା ଆଜ୍ଞା? ଯଦି ରେଟ୍ ହଉଛେ, ମକା ଚାଷୀ ଚାଷ କରୁଛୁଁ ବୋଇଲେ ଆମକେ ପାଖେ ଦିଅନ୍, ଆମେ ଚାଷ କର୍ମୁ ଆସନ୍ତା ବର୍ଷ। ଆଉ ଯଦି ବର୍ଷ କମ୍ ରେଟ୍ ଯିବା ତମେ ଆସନ୍ତା ବର୍ଷ ଏକା କରୁ ଏକା ନେଇ ଆଜ୍ଞା। ଆମର ଖତ ସାରର ଯଦି ନି ହେବା, ଛୁଆ ପିଲାର ପଢ଼ାବା ଲାଗି ଆମକେ ଟଙ୍କାଟେ ନି ବାହାରବା, ତ ଆମେ କେନୁ ଚାଷ କରି କରି ଉପରକେ ଯାଇପାରମୁ? ସେଥିର୍ଲାଗି ଆମେ ମକା ଚାଷ ଲାଗି କହିଥାଉ।
ତେବେ ରାନୀ ମହାସ ମିଶନ ଶକ୍ତି ମହିଳା ମକା ଉତ୍ପାଦକ କମ୍ପାନୀରୁ କୋମନା ବ୍ଲକ ଝଗ୍ରାହି ଗ୍ରାମର ଚାଷୀମାନେ ମକା ବିହନ 2250 ଟଙ୍କା ଦେଇ ଆଣି ଚାଷ କରିଥିଲେ। ସେତେବେଳେ ଉକ୍ତ କମ୍ପାନୀ ପକ୍ଷରୁ ମକା ଅମଳ ହେଲା ପରେ ମଣ୍ଡି ଖୋଲି କ୍ୱିଣ୍ଟାଲ ପ୍ରତି 2250 ଟଙ୍କା ଦରରେ ମକା କିଣିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ମକା ଅମଳ ହେବା ପରେ ଉକ୍ତ କମ୍ପାନୀ 1500ରୁ 1600 ଟଙ୍କା କ୍ୱିଣ୍ଟାଲ ପ୍ରତି ଦିଆଯିବ ବୋଲି କହୁଛନ୍ତି। ତେବେ ଚାଷୀମାନଙ୍କୁ ସରକାରୀ ଦର ହିସାବରେ କ୍ୱିଣ୍ଟାଲ ପ୍ରତି 2400 ଟଙ୍କା ଦେଇ ମକା କିଣିବାକୁ ଦାବି କରିଛନ୍ତି।
ଆଜ୍ଞା, ଆମେ ମକା ଚାଷ ମଞ୍ଜି ଘିନଲା ବେଲେ 2200 ଟଙ୍କା କେଜି ନଉଛନ୍ ଆଜ୍ଞା। ମଣ୍ଡି କର୍ମୁ ବେଲେ ଆର୍ ମଣ୍ଡି ନି କରବାର୍ ନା ସେମାନେ ଏବେ 15 ଟଙ୍କା, 10 ଟଙ୍କା କେଜି ମାଗୁଛନ୍। DAP rate 1600, urea rate 1200, potash 2200। ଆମେ କେନ୍ ହିସାବରେ ଚାଷୀ ଚଲ୍ମୁ ଆଜ୍ଞା? ଇ ବାରି ଏମିତି ଚାଷ କର୍ବା ଲାଗି କହିବେ ଆର୍ ଇ ବାରି ଛନ୍ ମକାନ ମଞ୍ଜି କେହି ବି ନି ନେବାର୍ ଆଜ୍ଞା। ମକା ଏ ସାଙ୍ଗେ ରହିଯାଇଛେ ଆଜ୍ଞା।
କରବେ?
କାଣା କର୍ମା, ହେଥିର୍ଲାଗି ଆମେ ସେଟା ନ୍ୟୁଜ୍ରେ ଟିକେ ଛାଡ଼ବା କହୁଛୁ ଆଜ୍ଞା, ସରକାର ଟିକେ ରେଟ୍ ଫେଟ୍ ଟିକେ ବଢ଼ାଲେ ଭଲ୍ ହେତା ବୋଲିକରି ଆମେ ଆଶା ରଖୁଛୁଁ। ଆରୁ ବିହନ ଆମର ଗୋଟେ ସଂସ୍ଥା ଏଇଟା ଦେଇଥିଲେ ଆଜ୍ଞା, ବୋର୍ଡ଼ ତାର ମକା କମ୍ପାନୀ।
କହୁଛନ୍।
ସେ ଏଇଛନ୍ ରେଟ୍ ନେଇନା ବୋଲିକରି କହୁଛନ୍ ଆର୍ ନେଇ ଆସବାର୍ ନା, ସେ ତ ଦେଖେଇ ନାଇଁ ହେବାର୍ ନା। ସେ ବ୍ୟବସ୍ଥା ହେଇକରି ଆମର ମକା ଟିକେ ରେଟ୍ ନେ ବିକ୍ରି ହେଲେ ଆମକୁ ଟିକେ ଭଲ୍ ଲାଗତା ଚାଷୀକେ ବୋଲିକରି ଆମର ଆଶା। ଆରୁ
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।